ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ମଙ୍ଗଳବାର, ତ ଏତେ ସାରା କାମ ଯେ ପୁରା ସକାଳ ମୁଁ ଭିଡ଼ିଓ ଜମା ବି ବନେଇ ପାରିନି। ତ ଯାହା ବି 2-3 ଦିନ ହେଲାଣି ବି ଭିଡ଼ିଓ ମୁଁ କିଛି ବନେଇନି, କାହିଁକିନା ମନଟା ଆକ୍ଚୁଆଲି ଟିକେ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ କିଛି ମୁଁ ବନେଇନି। ତ ଚାଲନ୍ତୁ, ମୁଁ ପ୍ରଥମେ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ମଙ୍ଗଳବାର, ତ ଆମର ତ ଜାଣିଛନ୍ତି ଆମ ଘରେ ଠାକୁରାଣୀ, ତ ଠାକୁରାଣୀ ମାର୍ଜନା ସାରିକି, ଯେହେତୁ ଚୈତ୍ର ମଙ୍ଗଳା ପାଖରେ ଆମର ସବୁ ବର୍ଷ କ୍ଷୀରି ଭୋଗ ଦିଆଯାଏ, ତ ଆଜି କରିଦେଲୁ କ୍ଷୀରି। ଆରଥର କରିଥାନ୍ତୁ, ହେଲେ କିଛି ଆଣିନଥିଲୁ, ସେଥିପାଇଁ ଆଉ କରିନଥିଲୁ ଆରଥର। ତ ସେଥିପାଇଁ ଦିଦି ତାଙ୍କର ପୂଜା ସାରିକି ଆସିକି କ୍ଷୀରି ବସେଇଲେ, ତ ମୁଁ ମୋର ଅଲଗା ବାକି କାମ ସାରିଲି। ତାପରେ ମଙ୍ଗଳାଙ୍କ ପାଖରେ ବି ଚିତା ପକାଇଲି ଆଉ ଫୁଲହାର, ମଙ୍ଗଳାଙ୍କ ପାଇଁ ଗୋଟେ ଫୁଲହାର କଲି। ତ ଦିଦି ତାଙ୍କର ଆମ ଠାକୁରାଣୀଙ୍କ ପାଇଁ ଫୁଲହାର କରିଦେଇଥିଲେ, ମୁଁ ମଙ୍ଗଳାଙ୍କ ପାଇଁ ଗୋଟେ ହାର କଲି। ତ ଏତେ ସାରା ବ୍ୟସ୍ତ ଯେ ସକାଳେ ମୁଁ କିଛି ବି ମଙ୍ଗଳ ଭାବିଥିଲି ଭିଡ଼ିଓ ବନେଇବି ଠାକୁରାଣୀଙ୍କର, ମଙ୍ଗଳା ପାଖରେ ହେଲେ ମୁଁ ବନେଇ ପାରିନି, ଏତେ ବ୍ୟସ୍ତ। ଆଉ ତ ଚାଲନ୍ତୁ, ଆଜି ଆଉ କିଛି ରୋଷେଇ କଲୁ ନା, ତ ଭାତ କଲୁ, କାହିଁକିନା ଯେହେତୁ ପୁଅ ଖାଇବ ଆଉ ଆମେ ଆମର ପଖାଳ ଖାଇବୁ ଦିଦିଙ୍କର ମୋର। ଆମେ ବି ଆଉ ସକାଳେ କିଛି ଖାଇନୁ, ସେଇ ଯାହା ପଣା ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ପଣା ଦେଇଥିଲେ, ସେ ପଣା ପିଇ ଦେଇଥିଲୁ ଆଉ କ୍ଷୀରି ଟିକେ ଖାଇଦେଲୁ, ଆଉ ସକାଳେ ଆଉ କିଛି ଖାଇଲୁ ନା। ମୁଁ କହିଲି କାମ ସାରିକି ଏକାଥରେ। ହଁ, ମୋ ଘର ଭାଙ୍ଗିଦେଲା? କିଏ ଭାଙ୍ଗିଲା? କିଏ ଭାଙ୍ଗିଦେଲା? ଚାଲି। କାଇଁ ଗାଈ ଢାଳିଦେଲା? କିଏ ଢାଳିଲା?
ଗାଈ ବା, ଗାଈ ପଟିଯିବା।
ହଁ, ଗାଈ ଢାଳିଦେଲା। ଆଉ ଦେ, ଉଠେଇ ଦେ କଳସ। ଆଉ ପଳେଇ, ତୁ ପଳେଇ। ଖରା ହଉଛି ବାବା, ଖେଳନା, ପଳେଇଆ ଘରକୁ। ଆଉ ସେ ଛାଇରେ ବସି ଖେଳ, ଛାଇରେ ବସି ଖେଳ। ହଁ, ସେ ଛାଇରେ ବସି ଖେଳୁଥା, ଖେଳି ପଳେଇ ଆସିବ, ଆଉ ଟିକେ ମାନେ ଖାଇବୁ ହେଲା। ଏବେ ତ ଟାଇମ୍ ଆସି ଗୋଟେ ହେଲାଣି। ତ ପୁଅ ପାଇଁ ଖାଲି ଆଳୁ ବସେଇଥିଲୁ, ଟମାଟୋ ଦେଇକି ଝୋଳ କରିଦେବୁ, ତ ତାର ଟିକେ ଖଟା ଖଟା ତରକାରୀ ହେଲେ ଭଲ, ତ ସେ ତାର ଖାଇବ। ତ ଆମେ ଆମର ପଖାଳ ଖାଇବୁ ତିନି ଜଣ। ଯେଉଁ କାଲି ଯେଉଁ ଗୋଟା ଭଜା ହେଇଥିଲା ବାଇଗଣ ଆଉ କଦଳୀ, ତ ସେ ଭଜା ଟିକେ ରହି, ରାତିରେ ଆଉ ଆମେ କିଏ ଖାଇଲୁ ନା, ରହିଯାଇଛି ଭଜା। ତ ସେ ବାଇଗଣ ଆଉ କଦଳୀ ଗୋଟା ଭଜା ଅଛି। ଦିଦି କହିଲେ ଟମାଟର ବଢ଼ି ଟିକେ ଚଟଣି କରିଦେବା, ଆଉ ଆଳୁ, ପିଆଜ, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଛେଚିକି ଆକ୍ଚୁଆଲି ଜାରିଲେ ସେଇଟା ପଖାଳରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ତାକୁ ଦିଦି ତାଙ୍କର ଜାରୁଛନ୍ତି, ପୁଅର ବି ବଘାରି ସାରିଲେଣି। ତ ପୁଅ ଯାଇକି ଖାଇସାରିଲେ ଯାଇକି ଆମେ ଖାଇବୁ। ତ ଦହି ଆଣିଛନ୍ତି ଆଜି, ପୁରା ପଖାଳ ଛୁଙ୍କ କରିକି ପୁରା ଶାନ୍ତିରେ ଖାଇବୁ। ମାନେ ଏବେ ଟିକେ ଫ୍ରି, ଆଜି ବି ବହୁତ ଜୋରେ ଗରମ ହେଉଛି, ଏବେ ଟିକେ ଫ୍ରି ହେଲେ ତ ଟିକେ ଧୋଇ ହେଇକି ଆସିଲେ ଟିକେ ଫ୍ରେଶ୍ ଲାଗୁଛି। ତ ଚାଲନ୍ତୁ, ଆଉ କ'ଣ କରିବି, ଭିଡ଼ିଓ ମୁଁ ବନେଇ ପାରୁନି, ତ ପ୍ଲିଜ୍ ଯାହା ବି ଭିଡ଼ିଓ ବନେଇଛି ସେଇଟା ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଯାଉଛି, ଦିଦିଙ୍କ କାମ ସରିଲାଣି, ତ ମୁଁ ଯାଉଛି ଖାଲି ଛୁଙ୍କଟା ଦେବି, ପଖାଳ ପାଇଁ ଯେଉଁ ଛୁଙ୍କ ଦେବି, ତ ଦେଇସାରିଲା ପରେ ଖାଇବୁ। ତ ଚାଲନ୍ତୁ। ଯାଇଥିଲେ କହିଥିଲେ ଆମ୍ବ ଦୁଇଟା ଦେଇଥାନ୍ତେ ବୋଉ, ଏ କଷି ଆମ୍ବ। ଟମାଟର ଚରା ଏଇଟା ଆମ ପୁଅର ଆଳୁ ଝୋଳ। ପୋଡ଼ିଗଲା କିଛି ଜିରା? ହଁ, ମୁଁ ଘାଣ୍ଟି, ତମେ ଯାଅ। ହଁ, ଆମ୍ବ ଅଧେ ଆଣିଛି, ଆମ୍ବ ଅଧେ ଆମର ବାଡ଼ିରେ ହେଇଛି। ଆପଣମାନେ ବି ଯଦି ପଖାଳ ଖାଉଛନ୍ତି, ତାହେଲେ ଆଳୁ, ପିଆଜ, ରସୁଣ, ଲଙ୍କା ନିହାତି ଭାବରେ ଟିକେ ହାଲକା ଛେଚିବାକୁ ପଡ଼ିବ। ତ ଛେଚିକି ଜାରି ଖାଇବେ, ବହୁତ ହି ଭଲ ଲାଗେ, ପଖାଳ ହିଁ ଭଲ ଲାଗେ। ଟିକେ ଟାଇମ୍ ଲାଗିବ, କାହିଁକିନା ପୁରା ସ୍ଲୋ ଆଞ୍ଚରେ ପୁରା ଜାରିବାକୁ ପଡ଼ିବ। ଆଉ ଛୁଙ୍କ ପାଇଁ ରେଡ଼ି କରିଦେବି। ତ ଆଜି କ୍ଷୀରି ହେଇଥିଲା, ଦେଖନ୍ତୁ ସବୁ ସରିଯାଇଛି, ଖାଲି ଅଳ୍ପ ଅଛି।
ଛୁଙ୍କ ପାଇଁ ରସୁଣ କାଟିକି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲେମ୍ବୁ, ଆମ୍ବ ଅଦା ଆଉ ଶୁଖିଲା ଲଙ୍କା।
ଭିଡିଓ କରିବ ପୁରା ସିମ୍ ସିମ୍ କରିକି ଇଏ କର।
ହଁ, ସିମ୍ କରିଦେଇଛି। ଆଉ ଜିରା ଆଉ ସୋରିଷ।
ଗେହ୍ଲା ଆସେ। ଚମ୍ପେଇ ନେଲ ବା ଆସୁ ଆଉଥରେ। ଏଇ କାଠ ଭିତରେ ପଶିଛି, ଏଇ କାଠ ଭିତରେ ପଶିଛି, ନେ ଆଇଲାଣି। ହଁ।
ମାଲୋ, ଜିରା।
ବସୁନୁ, ଇଏ ବଗି ବସିଲା ଭଳିଆ ତୁ ବସା ଖାଲି। କିନ୍ତୁ ଚୂନ କରିଦେବି ଆଉ। ଦେଖୁନାହିଁ ପୁଷ୍ପା।
ଆଳୁ ଜରା ବି ରେଡ଼ି। ତ ଏଇଟା ମୁଟି ଶାଗ। ତ ଯେଉଁମାନେ ବି ଜାଣିଥିବେ ମୁଟି ଶାଗ। ତ ସାନ ବୋଉଙ୍କର ଦେଇଛନ୍ତି ମୁଟି ଶାଗ।
ଦହି ପକେଇବ ନା ତା ଦେହରେ? ଭଲ ଲାଗୁଛି, ରାଗ ଲାଗୁଛି।
ଦହିବରା।
ୟମି। ମାମା ଆଳୁ ଝୋଳ ଖାଇଦବ, ଡାଲି ଆବଶ୍ୟକତା ନା ନୁହଁ?
ତ ରସୁଣ ଟିକେ ହାଲକା ଭାଜିଗଲାଣି,
ଏଇଟା ରାଗ ଲାଗୁନି, କେମିତି ରାଗ ଲାଗିବ?
ଲେମ୍ବୁ, ଆମ୍ବ ଅଦା।
ମୁଁ ତ ଜମା ଲଙ୍କା ପକେଇଲେନି। ରାଗ ଖାଇଲେ ବାଘ ହବୁ।
ତ ଆକୁ ଅଧିକା ଭାଜିଲେ ତ ପିତା ଲାଗିବ, ତ ପଛରେ ହିଁ ପକେଇବେ, ଖାଲି ହାଲକା ଫ୍ଲେଭର ପାଇଁକା।
ସିଂହ ଆସିଲେ ବାଘ ହେଇକି ବାଡେଇବୁ ତାକୁ। ସିଂହ ଆସିଲେ ବାଘ ହେଇକି ବାଡେଇବ ମୋ ସୁନା ନା। କାଲିଆ
ଏବେ ଛୁଙ୍କ ହେଇଗଲା ରେଡ଼ି।
ଜେଜେମା ହଉଛନ୍ତି ସତ୍ୟବାଦୀ।
ପକେଇ ସାରି ଆପଣମାନଙ୍କୁ ଖାଲି ଦହିଟା ପକେଇଦେବି। ତ ହେଇଗଲା ଦହି ପଖାଳ ରେଡ଼ି। ହେଇ, ଆଲୁ ଦଉନୁ
ମତେ ଖାଲି ଦଉଛୁ, ଆଳୁ ଦଉନୁ।
କାଇଁ? ତୋର ଆଲୁ ଦିଆ ହବ ନା ତତେ। ରାଗି କୋଉଠି ଯିବୁ?
ହଉ, ମାକୁ ଦେମି।
ରାଗି କୋଉଠି ଯିବୁ? କୋଉଠି ଯିବୁ ରାଗି? ହଁ,
ଅଯୋଗ୍ୟ ଘୋଷିତ ଘୋଷଣା ହେବା ସମ୍ପର୍କରେ ଗୋଟିଏ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଏବଂ ଏହାର ଉତ୍ତରରେ ବେଦାନ୍ତ ପଟେଲ ଏହା
ରସୁଣ ପକେଇଲେ ବାସିବ। ସାନ ବୋଉ,
ଛୁଙ୍କ ମାରିପାରିବ ଛିଡ଼ା କୋଉଟା ଛିଡ଼ିଛି ଦେଖୁନୁ।
ଦେଖିପାରୁଥିବେ ମନ୍ଥ ଫେବୃଆରୀ 2023।
ଲାଇଟା ଦେଲ ନା।
ତ ଫେବୃଆରୀ 2023, ଏଇଟା ଫେବୃଆରୀ ମାସର ପେ ସ୍ଲିପ୍ ରହିଛି। ଆପଣମାନେ ଦେଖୁଥିବେ 28 ଦିନର ୱାର୍କ ଡେ ରହିଛି ଏବଂ ଏଇଠି ଆପଣମାନେ ଦେଖନ୍ତୁ କିଛି ପର୍ସନାଲ ଇନଫର୍ମେସନ ରହିଛି, ଯାହାକୁ ବି ମୁଁ ବ୍ଲର କରିଦେଇଛି। ତ ଏସବୁ ମଧ୍ୟ ଆପଣମାନେ ଦେଖିବା କୌଣସି ଜରୁରତ ନାହିଁ, ଆପଣମାନଙ୍କର କୌଣସି କାମରେ ମଧ୍ୟ ଆସିବ ନାହିଁ।
ସେ ତ ଆଳୁ ଝୋଳ ଖାଇବେ ନା, ପୁରା ରଖିନା।
ଏଇଠି ଆପଣମାନେ ଦେଖନ୍ତୁ କରେଣ୍ଟ ବେସିକ୍ ଯାହାକି 24,500 ରହିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ବିଲ୍ ଗ୍ରସ୍ ଯୋଉ ରହିଛି
ମୁନୁ କରିଥିଲି ନା।
ମୁନୁ କରୁଥିଲେ ବୋଧେ ରୋଷେଇ ବା।
36,420 ଏବଂ ନେଟ୍ ଆପଣମାନଙ୍କର 29,864। ତ ଏଇଠି ଆପଣମାନେ ଦେଖନ୍ତୁ ଯେ ଯୋଉ ଆଲାଉନ୍ସ ଗୁଡ଼ିକ
ଲଙ୍କାଟା ବାହାର କରିଦିଅ।
ଏ ଯୋଉ ପିଆଜଟା ଅଛି ଆମର ରହିବ ଆଉ ଗୋଟେ ଦିନ ପାଇଁ ଆଉ।
ଆମର ଲାଗୁଛି, ଯୋଉ ସବୁ ଆଲାଉନ୍ସ ଗୁଡ଼ିକ HRA ଲାଗୁଛି 360 ଟଙ୍କା, ବାକି ମେଣ୍ଟେନାନ୍ସ।
100 ଟଙ୍କା। ତାପରେ ରହିଲା ବାଟାଲିୟନ ଆଲାଉନ୍ସ ରହୁଛି 100 ଟଙ୍କା, ଡିଏ ଆଲାଉନ୍ସ 60 ଆଲାଉନ୍ସ ରହୁଛି, 300 ଲାଇସେନ୍ସ ଫି ରହୁଛି, 200 ହାର୍ଡ ଆଲାଉନ୍ସ ରହୁଛି 150 ଏବଂ ଡିଏ ଯାହା ଆମର ଏବେ ଯେଉଁ ରହିଛି 38% ଡିଏ।
ଯା ଯା।
ତ ବେସିକ୍ ପେର ଆମର 38% ଡିଏ ହିସାବ କରିଦେଲା ମାନେ ରହୁଛି 9310 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ ଆଲାଉନ୍ସ ଯେଉଁ ରହୁଛି 11,920 ଟଙ୍କା। ତ ଗ୍ରସ୍ ଆମାଉଣ୍ଟ ଟୋଟାଲ ହେଇଗଲା ଆମର 36,400।
ଆଉ ଜଣେ ସାଇକେଲଟା ଆଣି ଏଠି କାହିଁ ଗଡ଼ା ପକେଇଛି?
ମଧ୍ୟ ଆମର ଆଉ କିଛି ଆଲାଉନ୍ସ ମଧ୍ୟ ଲାଗେ, ଯାହାକି ମୋର ଏଇଠି ଲାଗିନାହିଁ। ତ ସେ ଆଲାଉନ୍ସ କ'ଣ କ'ଣ ଲାଗୁଛି ମଧ୍ୟ।
କେତେ ଜୋରେ ବର୍ଷା ହେଉଛି। ବାବାଲୋ!
ଆଲୋ ବାବାଲୋ, କି ହଉଛି?
କେତେ ଜୋରେ ପବନ ପକେଇଲା ଦେଖିଲୁ।
ବର୍ଷା କମିଯିବ ତ, ବର୍ଷା କମିଯିବ।
ବର୍ଷା ଛାଡ଼ିଗଲା, କିନ୍ତୁ ପବନ ଯୋଉ ହେଲା।
ନା, ବର୍ଷା ହେଇ ସେଇପଟୁ ସବୁ ଧଇଲାଣି, ଗାଜିବ। ଧନ ଚଡ଼ଚଡ଼ି ମାରିବ, ପଳିଆ।
ଆଉ ପଳିଆ ଘରୁ ଭିତରକୁ ବାବୁ।
ମୁଁ ଟିକେ ଦେଖୁଛି।
ତୁ କଣ ଦେଖୁଛୁ?
ଚଚର ମାନୁଛି, ଟିକେ ଦେଖୁଛି।
କଣ ହଉଛି?
ଚଚର ମାନୁଛି ମୁଁ।
ଚଚଲି ମାନୁଛି।
ତାର ଦେଖେଇଲାଣି।
ଘର ସବୁ ପୋଛାପୋଛି, ଧୁଆଧୁଇ। ତ ଦିଦି ତାଙ୍କର ଗ୍ୟାସ୍ ଫ୍ୟାସ୍ ସବୁ ସ୍ଲାବ୍ ପୋଛିଦେଲେ, ସବୁ ଧୋଇ ଦେଇକି କ୍ଲିନ୍ କରିଦେଇଛନ୍ତି। ମୁଁ ମୋର ସବୁ ଘର ଦ୍ୱାର ଖରିକିକି ପୋଛିଦେଲି। ଦିଦି ତାଙ୍କର ଖାଇସାରିଲା ପରେ ଅଇଁଠା ବାସନ ମାଜିକି ତାଙ୍କ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲେ, କାହିଁକିନା ଆମର କାଲି ଯେହେତୁ ଅଶୋକାଷ୍ଟମୀ, ତ ଠାକୁରାଣୀ ପାଖରେ ଆମର ପୂଜା ହେବ। ଖରାବେଳେ ଖାଇସାରିଲା ପରେ ଆଉ ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଉଠିଲା ପରେ, କାହିଁକିନା ଯେହେତୁ ସକାଳେ 6ଟାରେ ନନା ଆସିବେ କହିଛନ୍ତି, ତ କଳସ ପାଇଁ ଆମ୍ବ, ଜାମ୍ବ, ବରଡାଳ, ଓସ୍ତ ଡାଳ, ଆଉ ଯେହେତୁ ଅଶୋକାଷ୍ଟମୀ ତ ଅଶୋକ ଡାଳ, ତ ଦୁବ, ବରକୋଳି ପତ୍ର ସବୁ ଆଣିକି ରଖିଲି। ତ ତାପରେ ତ ଦେଖିଥିବେ ଭିଡ଼ିଓରେ ଆପଣମାନେ, ତ ବର୍ଷା ତ କେତେ ଜୋରରେ ହେଲା 4ଟା ବେଳେ। ତ ବର୍ଷା ଛାଡ଼ିଲା ପରେ, ତାପରେ ସନ୍ଧ୍ୟା ଦେଇସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଆକ୍ଚୁଆଲି ମନେ ହିଁ ପଡ଼େନି ଭିଡ଼ିଓ ବନେଇବାକୁ, ଏତେ ବ୍ୟସ୍ତ ଭିତରେ ଭୁଲି ହିଁ ଯାଏ ମୁଁ ସବୁବେଳେ ଭିଡ଼ିଓ ବନେଇବାକୁ। ଆଉ ଯେତେ ବି ଶୀତ ବସ୍ତ୍ର ସବୁ ଥିଲା, ତ ତାକୁ ସବୁ ରଖିନଥିଲି। ତ ଗଡ଼ରେଜ ଅଧା ଥିଲା, ବ୍ଲାଙ୍କେଟ୍ ବି ଥିଲା, ମୁଁ ଧୋଇ ବି ନଥିଲି। ଯେହେତୁ ନଈରେ ପାଣି ହେଉନଥିଲା, ତ ନଈରେ ପାଣି ହେଲା ପରେ ସଫା କରିଦେଲି ସବୁ ଜିନିଷ। ତ ତାକୁ ଆଜି ସନ୍ଧ୍ୟାରେ ସବୁ ତ ତାଜିଆ ଉପରୁ ବାକ୍ସ, ଗୋଟେ ବଡ଼ ବାକ୍ସରେ ରଖିଥିଲି, ତ ତାକୁ ବାହାର କରି ତାକୁ ସବୁ ସନ୍ଧ୍ୟାବେଳେ ଆଜି ଥୋଇଦେଲି। ଦେଖନ୍ତୁ, ଏତେ ଜୋରେ ଗରମ ହେଉଛି, ମୋ ଝାଳ ବି ପୁରା ପ୍ରବଳ ଜୋରରେ ବାହାରି ପଡ଼ୁଛି। ଆଜି ବହୁତ ଜୋରରେ ଗରମ ହେଉଥିଲା, ବର୍ଷା ହେଇକି ବି ଥଣ୍ଡା ଲାଗୁନି। ତ କାମ ସବୁ ଏବେ ସରିଗଲା। ତ ଯେହେତୁ କାଲି ଅଶୋକାଷ୍ଟମୀ, ତ ତା ପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ତ ସେଥିପାଇଁ ବେଶ ସବୁ କାମ ସାରିଦେଲୁ ରାତିରେ। ତ କାଲି ସକାଳୁ ଘର ଖରକା ହେବ, ଚିତା ପଡ଼ିବ, ତାପରେ ଠାକୁର ପୂଜା ହେବ। ତ ଚାଲନ୍ତୁ, ମୁଁ ଆଉ ଆଜି ଆଉ କିଛି ବି ଭିଡ଼ିଓ ବନେଇନି। ତ ଚାଲନ୍ତୁ, ରହୁଛି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।